ପ୍ରକଟ ହେଉଛି ଏଠି ରକତକୁ ଝୁରି ଲଗାଇଛି ମୋହ ମାୟା ଆପଣାର କରି। ପ୍ରକଟ ହେଉଛି ଏଠି ରକତକୁ ଝୁରି ଲଗାଇଛି ମୋହ ମାୟା ଆପଣାର କରି। ଏଠି ଜୀବନ ଖେଳରେ ହାରିଗଲା ପରେ, ଏଠି ଜୀବନ ଖେଳରେ ହାରିଗଲା ପରେ ଜୀବନଟା ଲାଗେ ଖାଲି ଶୁଖିଲା ପତର। ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ।
ଭାଗ୍ୟ ବିଡ଼ମ୍ବନା, କୈକେୟୀ ମାତାଙ୍କୁ ବର ଦେବା ଲାଗି ପିତା ମୋର ହେଲେ ସତ୍ୟାବଧ। ପିତୃ ସତ୍ୟ ପାଳି ହେଲି ମୁଁ 14 ବର୍ଷ ବନବାସୀ। ସଙ୍ଗେ ଭାଇ ଭାର୍ଯ୍ୟା ଘେନି ଏ ମହାନନ୍ଦେ ଭ୍ରମି ଗିରି କାନନ ପ୍ରାନ୍ତର ଆଉ କାଟୁଥିଲି କାଟୁଥିଲି ଦିନ ମାସ ବର୍ଷ। ଦୁଃଖ, ଏ ଦୁଃଖ କେବେ ନଥିଲା ମୋ ଅନ୍ତରେ, ହେଲେ ନିଷ୍ଠୁର ନିୟତି ନିର୍ଦ୍ଦେଶେ ହରାଇଲି ପତ୍ନୀ ମୋର।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ହସ ତଳେ ଲୁଚିଥିବା ହସ ଧୋଇ ଦିଏ। ଏଠି ଜୀବନର ମାନେ ଦୁଃଖ, ଏଠି ସହିବାକୁ ପଡ଼େ କଷ୍ଟ। ଏଠି ଜୀବନର ମାନେ ଦୁଃଖ, ଏଠି ସହିବାକୁ ପଡ଼େ କଷ୍ଟ। କିଏ ଜାଣେ କେତେବେଳେ କେଉଁଠି ସରିବ ବେଳ। ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର ଖେଳ, ସମୟ ଖେଳୁଛି ଭାଗ୍ୟର।
ଉଦ୍ଧାର ଲାଗି ଏ ରୁକ୍ଷ ବାନରଙ୍କ ସହ ଆସିଥିଲେ ଏଇ ଲଙ୍କାପୁରେ। ହେଲେ ଆଘାତ ପରେ ଆଘାତ ଆଣିଦେଲା ବିହେ। ହୀନମତି ରାବଣ ତନୟ ଅତି ନିର୍ଦ୍ଦୟ ଚିତେ ବଧିଲା ଜାନକୀକୁ ମୋର ଆଏ।
ମିତ୍ର,
ହେ ରାଘବ, କି ନିମନ୍ତେ ହୁଅନ୍ତି ଚିନ୍ତିତ?
ମିତ୍ର,
ଜାଣିବାକୁ ପ୍ରକୃତ ଘଟଣା ହନୁମାନ ଯାଇଅଛି ଅଶୋକ ବିପିନ। କିଛି କ୍ଷଣ କରନ୍ତୁ ଅପେକ୍ଷା ପ୍ରଭୁ, ଆସିଲେ ମାରୁତି ଜଣାଯିବ ସକଳ ସମାଚାର।
ମିତ୍ର,
ହଁ ପ୍ରଭୁ, ଜଣାଯିବ ସକଳ ଘଟଣା।
ଆହେ ମିତ୍ରମଣି, ନ ହୁଅନ୍ତୁ ଅଧିକ ଅଧୈର୍ଯ୍ୟ। ଆମ୍ଭ ସଙ୍ଗେ ଛନ୍ତି ମନ୍ତ୍ରୀ ଜାମ୍ବବାନ, ତ୍ରିକାଳଜ୍ଞ ଅଟନ୍ତି ଯେ ସେହି। ପୁଚ୍ଛା କଲେ ତାଙ୍କୁ କହିବେ ସେ ସକଳ ବୃତ୍ତାନ୍ତ।
ହେ ମନ୍ତ୍ରୀ ଜାମ୍ବବାନ, ଦେଖନ୍ତୁ ଦେଖନ୍ତୁ, ଜାନକୀ ମାତାଙ୍କ ବିଚ୍ଛେଦେ ଶୋକାତୁର ପ୍ରଭୁ ରାମ କରନ୍ତି କ୍ରନ୍ଦନ। କୁହ, ମାରୁତି କି ଫେରିବ ନିଶ୍ଚୟ?
ଭାବି ଲଙ୍କପତି ଜଣାଯାଏ ଅଳ୍ପକେ ଫେରିବେ ନିଶ୍ଚୟ ମାରୁତି। ଚାହିଁ ଦେଖ, ଚାହିଁ ଦେଖ ସର୍ବେ, ଶୂନ୍ୟ ମାର୍ଗେ ଦିଶୁଛି ଏକ ନାରୀର ଦୃଶ୍ୟ।
ଜାମ୍ବବାନ, ସର୍ବେ ଦେଖ ନାରୀ ମୂର୍ତ୍ତି ଏକ ଦିଶୁଅଛି ଏଠି। କିଏ ସେଇ, କି କାରଣେ ଆସିଛି ଏଠାକୁ?
ଅଗ୍ରଜ, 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 ଦେଖନ୍ତୁ ଦେଖନ୍ତୁ, ଅଦୂରେ ଏକ ଅଭିନବ ଦୃଶ୍ୟ। ମାୟା ଛଳେ ମାୟାବୀ ଦାନବ ଦେବା ଲାଗି ଆମ୍ଭକୁ ବିଷାଦ ପଠାଇଛି ଏଇ ନାରୀ ମୂର୍ତ୍ତି। ନାଇଁ ବୟ, ଏଇ ଶରାଘାତେ ଅବିଳମ୍ବେ ଘେନିବି ତା ପ୍ରାଣ।
ସାନୁଜ,
ନା ରେ ଲକ୍ଷ୍ମଣ ନା।
କୋପ ଶାନ୍ତ କର ହେ ସାନୁଜ।
ଲଙ୍କପତି,
ଯେଉଁ ନାରୀ ଉପାଧି ସେ ମୋର ସ୍ନେହର ଦୁଲାରୀ।
ଲଙ୍କପତି,
ଆପଣଙ୍କ କନ୍ୟା ଅଟେ ଏହି। କୁହ, କି କାରଣେ ଆସିଛି ଏଠାକୁ?
ହଁ ହଁ ହଁ, ସେ ମୋର ସ୍ନେହର ଦୁହିତା ତ୍ରିଜଟା। ପ୍ରଭୁ, ପୁଛା କଲେ ତାକୁ ଜଣାଯିବ ସକଳ ଘଟଣା।
ଆଗୋ ବିଭୀଷଣ କନ୍ୟା, କି ନିମନ୍ତେ ଶୂନ୍ୟ ମାର୍ଗେ ଦେଖାଦିଅ ଏଠି?
ପ୍ରଭୁ ରଘୁନାଥ, ବୃଥା କିମ୍ପା କରନ୍ତି ଶୋଚନା। ତବ ଅଙ୍କ ଲକ୍ଷ୍ମୀ ସୀତା ଦେବୀ ଅଶୋକ ବିପିନ ମଧ୍ୟେ ଛନ୍ତି ଯେ ଜୀବିତା। ଦେବା ଲାଗି ସତ୍ୟ ସମାଚାର ଆସିଥିଲି ଏଥି। ହୁଅ ସାବଧାନ, ଯାଉଛି ଯାଉଛି ମୁଁ ଜାନକୀ ସମ୍ମୁଖେ।
ଆହେ ଭାବି ଲଙ୍କପତି, ଯାହା କହିଗଲା ତ୍ରିଜଟା ସତ୍ୟ କିବା ମିଥ୍ୟା ମୋର ନୁହଇ ବିଶ୍ୱାସ। କୁହନ୍ତୁ କୁହନ୍ତୁ ଭାବି ଲଙ୍କପତି, କି କରିବା ଏଠି?
ହେ ନବଦୁର୍ବା ଦଳ ରାମ, ଆସିଲେ ହନୁମାନ ଜଣାଯିବ ସତ୍ୟ ସମାଚାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଦୂତ ଅତୁଲିତ ବଳଧାମା, ଅଞ୍ଜନ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगी। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଠ ଉଠ ମିତ୍ର ମାରୁତି, ଯାଇଥିଲ ତୁମେ ଅଶୋକ କାନନେ। କୁହ କୁହ ମାରୁତି, କି ଦେଖିଲ ସେଠି?
ରଘୁମଣି ଗେନ
ପ୍ରଭୁ ରାଜୀବ ଲୋଚନ, ଯାହା ଦେଖିଛି ପ୍ରତ୍ୟକ୍ଷେ, ମାତା ଠାକୁରାଣୀ ଅଛନ୍ତି ଜୀବିତା।
ହନୁମାନ!
ହଁ ପ୍ରଭୁ, ମାତା ଅଛନ୍ତି ଜୀବିତା।
ଓ, ବୁଝିଲି ବୁଝିଲି। ହେ ରାବଣ ଅନୁଜ, ମାୟା ଛଳେ ମାୟାବୀ ଦାନବ ଆପଣଙ୍କ ଇନ୍ଦ୍ରଜିତ ପଠାଇଛି ମାୟା ଛଳେ ଏଇ କରିଛି ଏଇ କାର୍ଯ୍ୟ। ଯାଏ ମୁଇଁ ତାର ପାଶେ, ଏଇ ସରାଘାତେ ଘେନିବି ତା ପ୍ରାଣ।
ଲକ୍ଷ୍ମଣ ନା, ଲକ୍ଷ୍ମଣ ନା।
ହେ ସାନୁଜ ବୀର, ହେଲେ ତାର ସମ୍ମୁଖୀନ ବୃଥା ହେବ ସର୍ବରଣ ଆୟୋଜନ। ତେଣୁ କରଇ ବାରଣ, ସମ୍ମୁଖ ସଂଗ୍ରାମ ପାଇଁ ନ ବଳାନ୍ତୁ ମନ।
ଲଙ୍କପତି,
ଆହେ ପରାମର୍ଶଦାତା, କରେ ଅନୁରୋଧ, ରୁକ୍ଷ ଇନ୍ଦ୍ରଜିତ ମୃତ୍ୟୁଭେଦ କୁହନ୍ତୁ ଫିଟାଇ। ଘେନି ତବ ପରାମର୍ଶ ନିଶ୍ଚୟ ବଧ କରିବୁ ଦାନବ।
ହେ ପ୍ରଭୁ ନବ ଦୁର୍ବାଦଳ ରାମ, ଜାଣେ ମୁହିଁ ଲକ୍ଷ୍ମଣଙ୍କ ହସ୍ତେ ନିଶ୍ଚୟ ମରିବ ରାବଣ। ହେ ପ୍ରଭୁ, କରେ ଅନୁରୋଧ, ରଣେ ଯିବା ଲାଗି ଲକ୍ଷ୍ମଣଙ୍କୁ ଦିଅନ୍ତୁ ଆଦେଶ।
ଲକ୍ଷ୍ମଣ ହସ୍ତେ ମରିବ ପୁଣି ରକ୍ଷ ଇନ୍ଦ୍ରଜିତ, ଲାଗେ ଆଚମ୍ବିତ। ଆହେ ବନ୍ଧୁ ବିଭୀଷଣ, କହି ସକଳ ଘଟଣା ମନୁ ଚିନ୍ତା କରନ୍ତୁ ମୋଚନ।
ହେ ପ୍ରଭୁ, ପୂର୍ବୁ କହିଛନ୍ତି ଧାତା, ଆହାର ମୈଥୁନ ନିଦ୍ରା ଦ୍ୱାଦଶ ବର୍ଷ ଯିଏ ଥିବ ପରିହରି, ସେଇ ଏକା ଭଗ୍ନ କରି ଯଜ୍ଞ ବିନାଶିବ ରକ୍ଷ ଇନ୍ଦ୍ରଜିତ।
ତେଜି ଆହାର ମୈଥୁନ ନିଦ୍ରା ରହିଛି କି ଭବେ?
ହେ ରଘୁମଣି, ପୁଛନ୍ତୁ ପୁଛନ୍ତୁ ମନ୍ତ୍ରୀ ଜାମ୍ବବ, କହିବେ ସେ ସକଳ ଘଟଣା।
ଆହେ ମନ୍ତ୍ରୀ ଜାମ୍ବବାନ, କୁହ କିଏ ସେଇ ବ୍ରହ୍ମ ରକ୍ଷାକାରୀ?
ବ୍ରହ୍ମଚାରୀ ସୁମିତ୍ରା ନନ୍ଦନ।
ବାବୁରେ ଲକ୍ଷ୍ମଣ, ଯାହା କହୁଛନ୍ତି ମନ୍ତ୍ରୀ ଜାମ୍ବବାନ, କୁହ ବାବୁ, ସତ୍ୟ କିବା ମିଥ୍ୟା ଏଇ?
ହେ ପ୍ରଭୁ, ହେ ପ୍ରଭୁ, ରହିଅଛି ଉଜାଗର 12 ବର୍ଷ ମୁଇଁ, ମୋର ଭয়ে ନିଦ୍ରା ଦେବୀ ନ ଆସନ୍ତି ପାଶେ।
ଲକ୍ଷ୍ମଣ,
ଜୋର ହସ୍ତେ କରେ ନିବେଦନ, ଏ ଅଧୀନକୁ ଦିଅନ୍ତୁ ଆଦେଶ। ରଣେ ଯାଇ ସୁନିଶ୍ଚିତ ବଧିବି ରାବଣୀ।
ଲକ୍ଷ୍ମଣ, ହେ ରାଘବେନ୍ଦ୍ର, ନିକୁମ୍ଭିଲା ବଟବୃକ୍ଷ ପାଶେ ଇନ୍ଦ୍ରଜିତ ଆଚରଇ ତପ। ହେଲେ ଯଜ୍ଞ ଶେଷ ରଣେ ତାକୁ ନ ପାରିବେ କେହି।
ହେ ପ୍ରଭୁ ସୀତାପତି, ଆମ୍ଭେ ସବୁ ସାନୁଜଙ୍କ ଅଛୁ ସାଙ୍ଗେ, ସାନୁଜଙ୍କୁ ଦିଅନ୍ତୁ ଆଦେଶ।
ଆହେ ବନ୍ଧୁ ବିଭୀଷଣ, ଏ କ୍ଷଣକ ବି ଲକ୍ଷ୍ମଣ ସହିତ ତୁମେ ସଦା ରହିବ ଜାଗ୍ରତ।
ମିତ୍ର, ହଁ ମିତ୍ର।
ବାବୁରେ ଲକ୍ଷ୍ମଣ, ଆମ ସହିତ ଅଛନ୍ତି ସୁଜ୍ଞାନୀ ସଚିବ ବନ୍ଧୁ ବିଭୀଷଣ।
ଅଗ୍ରଜ,
ଘେନି ତାଙ୍କ ପରାମର୍ଶ ସାବଧାନେ କରିବୁ ସମର।
ଅଗ୍ରଜ,
ଆହେ ବୀର ମାରୁତି, ଜାଗ୍ରତ ପ୍ରହରୀ ସମ ଥିବ ତୁମେ ମୋ ସାନୁଜର ସାଥେ।
ପ୍ରଭୁ,
ଆହେ ବୀର ବିଭୀଷଣ,
ମିତ୍ର,
ବୀର ମାରୁତି, ଏ ମୋ ସାନୁଜକୁ ତମ ପାଶେ ମୁଁ କରିଲି ଅର୍ପଣ।
ଭାଇ ବୁଝି ପାରୁନାହିଁ ଭାଇର ସ୍ନେହ, ସ୍ନେହ ଡୋରରେ ବନ୍ଧା
ପ୍ରଭୁ କରିବେ ବିଶ୍ରାମ।